ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ମହାନ୍ତି ନବରଙ୍ଗପୁରରୁ ସୂର୍ଯ୍ୟୋଦୟ ନବପ୍ରତିଭା ନବସ୍ୱାକ୍ଷର 2023ର ଦ୍ୱିତୀୟ ପର୍ଯ୍ୟାୟ ମୋ କଣ୍ଠରେ ମୋ କବିତାକୁ ସ୍ୱାଗତ କରୁଛି। ମୋ କବିତାର ଶୀର୍ଷକ ଆମ ସଂସ୍କୃତି। ତାହେଲେ ଆସନ୍ତୁ ଶୁଣିବା। ଆମ ସଂସ୍କୃତି ଓ ପରମ୍ପରା ଅଟେ, ଆମ ସଂସ୍କୃତି ଓ ପରମ୍ପରା ଅଟେ ବିଶ୍ୱରେ ଅତି ମହାନ। ବାର ମାସରେ ଯେ 13 ଗୋଟି ପର୍ବ, ବାର ମାସରେ ଯେ 13 ଗୋଟି ପର୍ବ ଦିଅଇ ଆମକୁ ଜ୍ଞାନ। ସାମାଜିକ ଜୀବନର ପରମ୍ପରା, ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତି ପାଳନ କରନ୍ତି ସଭିଏଁ ଏହାକୁ, ପାଳନ କରନ୍ତି ସଭିଏଁ ଏହାକୁ, ଏହା ହିଁ ଆମ ସଂସ୍କୃତି। ଆମ ଓଡ଼ିଶାର କଳା ଓ ସ୍ଥାପତ୍ୟ, ଆମ ଓଡ଼ିଶାର କଳା ଓ ସ୍ଥାପତ୍ୟ, ପୂଜା ପର୍ବ ପରବାଣୀ, ଖାଦ୍ୟ ପଦାର୍ଥ ଓ ବେଶ ଆଭୂଷଣ, ଖାଦ୍ୟ ପଦାର୍ଥ ଓ ବେଶ ଆଭୂଷଣ ସୂଚାଏ ସଂସ୍କୃତି ପୁଣି। ଆମ ଏ ସଂସ୍କୃତି ବିଶ୍ବେ ଅଛି ଖ୍ୟାତି, ଆମ ଏ ସଂସ୍କୃତି ବିଶ୍ବେ ଅଛି ଖ୍ୟାତି ଜଗନ୍ନାଥଙ୍କର ନାମେ। ସମଗ୍ର ବସୁଧା ଗୋଟିଏ କୁଟୁମ୍ବ, ସମଗ୍ର ବସୁଧା ଗୋଟିଏ କୁଟୁମ୍ବ ଜାଣିଛନ୍ତି ବିଶ୍ୱଜନେ। ନୃତ୍ୟ ଓ ସଙ୍ଗୀତ ଆମ ସଂସ୍କୃତିର, ନୃତ୍ୟ ଓ ସଙ୍ଗୀତ ଆମ ସଂସ୍କୃତିର ଅଟେ ଯେ ଅନ୍ୟ ବିଭବ। ଓଡ଼ିଶୀ ପାଇକ ରଣପା ଓ ଛଉ, ଓଡ଼ିଶୀ ପାଇକ ରଣପା ଓ ଛଉ ବଢ଼ାଇ ଦିଏ ଗୌରବ। ଓଷା ଓ ପରବ ଯାନି ଯାତରା ଯେ, ଓଷା ଓ ପରବ ଯାନି ଯାତରା ଯେ ପାଳିତ ହୁଏ ଏଇଠି। ନାନା ପରକାର ପିଠାପଣା ହୁଏ, ନାନା ପରକାର ପିଠାପଣା ହୁଏ, ପଡ଼େ ମାଣବସା ଝୋଟି। ଚଳନ୍ତି ଠାକୁର ଅଟନ୍ତି ଆମର, ଚଳନ୍ତି ଠାକୁର ଅଟନ୍ତି ଆମର ପୂଜନୀୟ ପିତା ମାତା, ଗୁରୁ ଗୁରୁଜନ ଈଶ୍ୱର ସଦୃଶ, ଗୁରୁ ଗୁରୁଜନ ଈଶ୍ୱର ସଦୃଶ ଦିଅଇ ସଂସ୍କୃତି ଶିକ୍ଷା। ଓଡ଼ିଆ ଘରର ଶାଗ ଓ ପଖାଳ, ଓଡ଼ିଆ ଘରର ଶାଗ ଓ ପଖାଳ ମନେ ଭରିଦିଏ ତୃପ୍ତି। ଏଇ ମାଟିରେ ମୁଁ ଜନମ ଲଭି ଯେ, ଏଇ ମାଟିରେ ମୁଁ ଜନମ ଲଭି ଯେ ମଣୁଚି ସୌଭାଗ୍ୟବତୀ। ଧନ୍ୟବାଦ, ନମସ୍କାର।